ଦିଲ୍ଲୀରେ ଦୀର୍ଘ 2 ମାସରୁ ଉର୍ଦ୍ଧ୍ୱ ଦିନ ଧରି ଆନ୍ଦୋଳନରେ ବସିଥିବା ଚାଷୀମାନଙ୍କ ପ୍ରତି କେନ୍ଦ୍ର ସରକାର କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। କୃଷି ଆଇନକୁ ବିରୋଧ କରି ଆନ୍ଦୋଳନରେ ବସିଥିବା ଚାଷୀମାନଙ୍କର ଦାବି ସରକାର ମାନୁନାହାନ୍ତି। ଏହାର ପ୍ରତିବାଦରେ ସମଗ୍ର ଭାରତ ବର୍ଷରେ ଚକାବନ୍ଦ ଆନ୍ଦୋଳନ କରାଯାଇଛି। ଏହି ଆନ୍ଦୋଳନ ଦିନ 12ଟା ଠାରୁ 3ଟା ପର୍ଯ୍ୟନ୍ତ ଚାଲୁ ରହିଥିଲା। ଜଗତସିଂହପୁର ଜିଲ୍ଲାର ରଘୁନାଥପୁର, ତିର୍ତ୍ତୋଲ, ବିରିଡ଼ି ଓ ଜଗତସିଂହପୁର ବଙ୍ଗଳା ଛକ ନିକଟରେ ନବନିର୍ମାଣ କୃଷକ ସଂଗଠନ SUCI, CITU, SIKKMS ପକ୍ଷରୁ ଚକାଜାମ ଆନ୍ଦୋଳନ କରାଯାଇଥିଲା।
ମୋ ନାଁ ଲଭାକାନ୍ତ ସ୍ୱାଇଁ, ସିଆଇଟିର ରାଜ୍ୟ ସମ୍ପାଦକ। ଆଜି ସମଗ୍ର ଭାରତବର୍ଷରେ କୃଷକ ସଂଘର୍ଷ ସମିତି ତରଫରୁ 3 ଘଣ୍ଟା ବ୍ୟାପୀ ଚକାଜାମ ଆନ୍ଦୋଳନ କରିବା ପାଇଁ ଡାକରା ଦିଆହେଇଛି। ଏହି ପରିପ୍ରେକ୍ଷୀରେ ଜଗତସିଂହପୁର ଜିଲ୍ଲାରେ ଆଜି ଏ ଚକାଜାମ ଆନ୍ଦୋଳନ କରାହେଉଛି। ଏ ଆନ୍ଦୋଳନ ହେଉଛି କୃଷି ଆଇନକି ପ୍ରତ୍ୟାହାର କରିବା, କୃଷକମାନଙ୍କ ଉପରେ ଜୁଲମ ବନ୍ଦ କରିବା, ମିଥ୍ୟା ମକଦ୍ଦମାକୁ ପ୍ରତ୍ୟାହାର କରିବା ଏବଂ କୃଷକମାନଙ୍କର ଦାବି ସରକାର ତୁରନ୍ତ ମାନି ନେବା, ଏହି ଦାବି ଉପରେ ଆଜି ଏ ଚକାଜାମ ଆନ୍ଦୋଳନ କରାହେଉଛି।
ଆପଣ ଦେଖନ୍ତୁ, ଦୀର୍ଘ ବର୍ଷ ଧରି ଚାଷୀ ତା ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ, ଚାଷୀର ସୁରକ୍ଷା ଭତ୍ତା ଏବଂ ଚାଷୀ ଯାହା ଉତ୍ପାଦନ କରୁଛି ସେ ଉଚିତ ମୂଲ୍ୟକୁ ଆଇନରେ ବୈଧତା ଦେବା ପାଇଁ ଯେଉଁ ଆନ୍ଦୋଳନ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଚାଲିଛି ଏବଂ ଦିଲ୍ଲୀରେ ଆଜିକୁ ଦୀର୍ଘ 2 ମାସରୁ ଉର୍ଦ୍ଧ୍ୱ ହେବ ଯେଉଁ ଦୁର୍ବାର ଆନ୍ଦୋଳନ ହେଉଛି, ସେ ଆନ୍ଦୋଳନକୁ ସରକାର ଏପର୍ଯ୍ୟନ୍ତ ବେଖାତିର କରିକିରି କୃଷି ଆଇନ 2020ର ପ୍ରତ୍ୟାହାର କରିନଥିବାରୁ ଆଜି ଦେଶବ୍ୟାପୀ ଯେଉଁ ଚକା ବନ୍ଦ ଆନ୍ଦୋଳନ ଡାକରା ଦିଆହେଇଛି, ସେ ଆନ୍ଦୋଳନର ପ୍ରତିଫଳନ ଆଜି ଜଗତସିଂହପୁର ଜିଲ୍ଲାର ରାଜରାସ୍ତାରେ ଆପଣ ଦେଖୁଛନ୍ତି। କଟକ ପାରାଦୀପ ରାସ୍ତାରେ ବନ୍ଦ ହେଉଛି, ଏଠି ମଧ୍ୟ ଜଗତସିଂହପୁର ମୁଖ୍ୟାଳୟରେ ଚକା ବନ୍ଦ ଆନ୍ଦୋଳନ ଚାଲିଛି।
ଆନ୍ଦୋଳନରତ କୃଷକମାନଙ୍କର ଦାବି ପୂରଣ ନହେବା ପର୍ଯ୍ୟନ୍ତ ଆନ୍ଦୋଳନକୁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ କରାଯିବ ବୋଲି ଚାଷୀ ନେତାମାନେ ପ୍ରକାଶ କରିଥିଲେ।
ଆମେ ଆଜି କୃଷକ ସଂଘର୍ଷ ସମନ୍ୱୟ କମିଟି ଡାକରାରେ ସାରା ଦେଶରେ ଚାଲିଥିବା ଚକାଜାମ ଆନ୍ଦୋଳନକୁ ସମର୍ଥନ କରି AIKS, AIKKMS ଏବଂ କୃଷି ଲେବର ୟୁନିୟନ ପକ୍ଷରୁ ଆମେ ଏଠି ଆନ୍ଦୋଳନ କରି ଚକାଜାମ କରିଛୁ ଜଗତସିଂହପୁର ଥାନା ଛକରେ। ଆଜି ସାରା ଦେଶରେ କୃଷକମାନେ ଦୀର୍ଘ 2 ମାସ ଧରି ସରକାରଙ୍କ ପାଖରେ ଗଣତାନ୍ତ୍ରିକ ଆନ୍ଦୋଳନ ଚଲେଇ ରଖିଛନ୍ତି, କିନ୍ତୁ ଦମନ ପୀଡ଼ନ ଜରିଆରେ ସରକାର ତାକୁ ଦମନ କରୁଛନ୍ତି। ଲାଲକିଲ୍ଲାରେ ବିଜେପି ଏକ ପ୍ରାୟୋଜିତ ଗଣ୍ଡଗୋଳ କରି ଲାଲକିଲ୍ଲାରେ ତ୍ରିରଙ୍ଗାର ଅବମାନନା କରି ଆଜି ତାର ଦୋଷ କୃଷକମାନଙ୍କ ଉପରେ ଲଦି ଦେଇଛି। 400 କୃଷକ ନିଖୋଜ ଅଛନ୍ତି। ଆଜି ଦିଲ୍ଲୀକୁ ଏକ ବର୍ଡରରେ ପରିଣତ କରିছে, ଚାଇନା ବର୍ଡର ପାକିସ୍ତାନ ବର୍ଡର ଠାରୁ ଆହୁରି କଣ୍ଟା ବାଡ଼ ଘେରେଇ ଏହି ଅବସ୍ଥା ସୃଷ୍ଟି କରିଛନ୍ତି, ଯାହାକୁ ଆମେ ନିନ୍ଦା କରୁଛୁ। ଆମେ ଦାବି କରୁଛୁ ତୁରନ୍ତ ସରକାର ଯେଉଁ 3ଟି କଳା ଆଇନ ଆଣିଛନ୍ତି, କୃଷକ ବିରୋଧୀ, କୃଷି ବିରୋଧୀ କୃଷି ଆଇନ, ତାକୁ ପ୍ରତ୍ୟାହାର କରନ୍ତୁ ଏବଂ ଚାଷୀମାନଙ୍କ ଉପରେ ଦମନ ପୀଡ଼ନ ବନ୍ଦ କରନ୍ତୁ ଏବଂ ଚାଷୀମାନଙ୍କ ପାଇଁ ଯେଉଁ ଖାଦ୍ୟ ପାଣି ଯେଉଁ ବନ୍ଦ କରିଛନ୍ତି ସପ୍ଲାଏ ଲାଇନ୍, ତାକୁ ଖୋଲି ଦିଅନ୍ତୁ। ଦେଶରେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ପରମ୍ପରାକୁ ସମ୍ମାନ ଦେଇ ସରକାର ଆଜିର ଏ ଆନ୍ଦୋଳନ ଚକାଜାମ ଆନ୍ଦୋଳନକୁ ସମ୍ମାନ ଦେଇ ଚାଷୀମାନଙ୍କର ଦାବି ମାନି ନିଅନ୍ତୁ।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଚେତନା ମିଡିଆ।